ନୁହେଁ ସେ ବାଘ ହେ, ଟାଇଗର ନୁହେଁ ସେ, ବାଘ ହେ। ହ୍ୟାଲୋ, ହାଇ, ନମସ୍କାର, welcome back to my new vlog. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ତ ଇହାଦେ ଏଇଟା ଆମେ ଯାଉଛୁଁ ନନ୍ଦନ କାନନକେ। ଏଇଟା ବାହାରି ସାରିଲୁନ, ଏଇଟା ନନ୍ଦନ କାନନ ପାଖେ ତା ସାମନେ ହିଁ ଅଛୁ, ଏହା ଯାଉଛୁ, ଏଇଟା ପହଞ୍ଚିଲୁନ। ଦେଖୁନ୍, ମୁଇଁ ବ୍ୟାକ୍ କ୍ୟାମେରାରେ ଦେଖାଉଛେ। ତ ଏଇଟା ଆଜି ବହୁତ ମଜା ମସ୍ତି କର୍ମୁ। ଏଇଟା ଆମର ଆଜିର ଲାଷ୍ଟ ଡେ, ତ ବୁଲି ଯିବାଟା ଲାଷ୍ଟ ଜାଗା। ତ ବହୁତ ମଜା ମସ୍ତି କର୍ମୁ। ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଏଇଟା ଭିତରକେ ଆସିଲୁ ନା ଆମେ, ଏଇଟା ଟିକେଟ୍ କଟା ଚାଲୁଛେ। ଏଇଟା ଠିଆ ହେଇଛୁ ଆମେ ସାଇଡ଼୍ରେ। ହେଲା।
सुनिए सुनिए सुनिए, पानी सुनो, किधर जाना है? ये जो पानी का पावर।
ଆଜ ଆମର ଟିକେଟ୍ ଆସିଲା ନା, ଇହାଦେ ଆମେ ଭିତରକେ ଯିମୁ। ଏଇଟା ଲାଇନରେ ଲମ୍ବିଛୁ, ଏଇଟା ଟିକେଟ୍ ବି ହାତେ ଧରିଛୁ। ଲାଇନ୍ ଭିଡ଼ ତ ବହୁତ ଅଛି, ସବୁ ସାଇଡ଼୍ ବହୁତ ସାଇଡ଼୍ ଭିଡ଼ ଅଛି, ସବୁଆଡ଼େ ଲାଇନ୍ ଲଗାଉଛନ୍। ବାକି ଲୋକ ବାହାରେ ଅଛନ୍, ଅଧା ଲୋକ ଟିକେଟ୍ ମାନଙ୍କର ନୂଆ ଆସିଗଲି ଯାଉଛୁ ଆଜ୍ଞା ସରି। ଇହାଦେ ଆମେ ଟିକେଟ୍ କାଟି କରି ଆସିଲୁ, ମାନେ ଟିକେଟ୍ କାଟି ସାରିଥିଲେ ନା, ସାଇଡ଼୍ ଭିତରକେ ଆସିଲୁ ନା ପୁରା। ଆଉ ଜଣଙ୍କ 50 ଟଙ୍କା ଲେଖାନ୍ ଟିକେଟ୍ ପଡ଼୍ସି, ଆଉ 3 ବରଷରୁ ବେଶୀ ଛୁଆର ବି ଟିକେଟ୍ ପଡ଼୍ସି ସେଟା। ବାକି ମିଷ୍ଟି ଛୋଟ ଅଛେ, ତାର ବୟସ ନୁହେଁ ହେବାର ତାଲି, ସେ 2.5 ବରଷ ହଉଛେ, ତ ସେଥିଲାଗି ଟିକେଟ୍ ତାର ନାଇଁ ଲାଗି। ଦେଖୁନ୍ ତା ଆଗରେ କେନ୍ତା ଅଛି, ମୁଇଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ସବୁ ଦେଖାଉଛେ। ତ ଏଇଟା ଦେଖୁନ୍, ଏଇଟା 12 ବରଷରୁ କମ୍ ବୟସର ଛୁଆମାନଙ୍କ ଲାଗି କିଛିଟା ଖେଲବାରଟା ମାନେ ଅଛି, ଦୋଲି ମାନେ ଅଛି। ଆଉ କାଣା ଅଛି ଦେଖବା ଚାଲୁନ୍। ଗେଟ୍ ତ ବହୁତ ସୁନ୍ଦର ଦିଶୁଛେ। ଆକ୍ଚୁଆଲି ବହୁତ ଜିନିଷ ଅଛି ନା। ହଁ। ତ ଦେଖୁନ୍, ଇନ ଛୁଆମାନଙ୍କର ଲାଗି ଦୋଲି ମାନେ ଅଛେ। ସେଟା ବାଟା ଗଦି ଟାଇପ୍ର ଏମିତି ଆଉ ବହୁତଟି ଜିନିଷ ଅଛି। ଏଟା ପାର୍କ ଗୋଟିଏ, ବହୁତ ଦୋଲି ଅଛି। ଦେଖୁନ୍, ଆଗକେ ଯେତେ ଯିବେ ନା ଆହୁରି ଏନ୍ତା ଦୋଲି ମାନେ ବହୁତଟେ ଅଛି। ଆଉ ବହୁତ ଭିଡ଼ ଥିଲା ଏଦିନ, ବହୁତଟେ ଛୁଆ ଖେଲୁଥିଲେ। ଏଇଟା ତ ମୋର ଆଗା ସାଇଡ଼୍, ମୋର ପଛ ସାଇଡ଼୍ରେ ବି ନା ବହୁତଟେ ଛୁଆ ଖେଲୁଥିଲେ। ମିଷ୍ଟି ବି ଖେଲମି କହୁଥିଲା, ବାକି ଟାଇମ୍ ଆମନୁ ଟିକେ କମ୍ ଥିଲା, ତ ସେଥିର୍ଲାଗି ତାହାକେ ମୁଇଁ ସେନ ଦୁଲି ଦୁଲା ଆଉ ନାଇଁ ଦୁଲେଇନ। ସବୁଆଡ଼େ ଟିକେ ବୁଲିଲି, ଭିଡ଼ିଓ ଟିକେ କରି ଆପଣମାନଙ୍କୁ ଦେଖାବାର୍ ଲାଗି ଭିଡ଼ିଓ ଟିକେ କରିଦେଲି, ଆଉ ତାପରେ ମୁଇଁ ପଲେଇ ଆସିଥିଲି। ଦେଖ, ଇନ ବସିଛନ୍। ବହୁତ ଭଲ୍ ଜାଗା ହେଇଛି ନା, ଯେନ୍ମାନେ କଥା ହେଲେ ଆରାମସେ ବସିକରି ଟିକେ ରିଲାକ୍ସ କରିବେ, ଛୁଆମାନେ ବି ଏନ୍ଜୟ କରିବେ ତାକର୍। ମୋତେ ତ ପ୍ଲସ୍ ପଏଣ୍ଟ ଲାଗଲା, ବହୁତ ଭଲ୍ ଲାଗଲା ଏଇ ଜାଗାଟା। ଦେଖୁନ କେତେ ଦୋଲି ମାନେ ଅଛି ଯେ, କେତେବେଳେ କେନ୍ ଛୁଆ ଲାଗି ସର୍ଟ ନାଇଁ ହୁଏ କେନ୍ ଦୋଲିଟା, ଯେତେ ଛୁଆ ଆସିଲେ ବି।
Tiger.
କାଁ ବାଗେ କି?
ये भाग रही है।
ହଁ
ଦୁଇଟା।
देखो लौकता। हाँ, खुश रहो। देखो देखो, उहे लौकता, लौकता, उहे आवता।
ଆଉଛି ଆଉଛି।
देखो, आदे आवता।
ଉପରେ ଥିଲା, କ୍ଲିୟର ଦିଶୁଥିଲା।
हाँ?
ସର୍ଟ ଭିଡ଼ିଓ ବନଉଛି।
ଦେଇଛି ଇନକେ। ହୁଁ।
Buffalo meet.
Gujarat forest ଇନକେ ଡୋନେଟ୍ କରିଛେ ସିଂହକେ।
ଓହୋ, ଡୋନେଟ୍ କରିଛେ। ବୁଦା ଓ ତୃଣଭୂମି ଅଞ୍ଚଳରେ ରହେସନ୍।
ଇଣ୍ଡିଆର ସବୁ ଜଙ୍ଗଲରୁ ଇନକେ ଆସନ୍ ନା ହେଥିର୍ଲାଗି।
150ରୁ 160 କିଲୋଗ୍ରାମ ଓଜନ।
ଗୋଡ଼ ତ नहीं ଚାଲି ପାରନା ବୋଲছে।
ଏନେ କାଣା ଅଛି ବା? ଏନେ ବାଘ କି ସିଂହ ହେ? ବାଘ ହେ ନା?
ସିଂହ ଏଇଟା, ଏଇଟା ଆଫ୍ରିକାନ ସିଂହ।
ଏନେ ବହୁତ ବାଘ ମାନେ ଅଛନ୍, ଆକେ ଭଲ ଲାଗୁଛି। ଆକେ କାଣା ଅଛି, ଆକେ ଗଲେ ଦେଖାଯିବା। ଏଟା ତ ବହୁତ ବାଘ ଫେର ଆସୁଛି। ସେ ବାଘ ବହୁତ ବଡ ବାଘ ଗୋଟେ। ମୁଇଁ ସେ ତାଇ ଦେଖିଲି ନା, ଫେର ବହୁତ ଥର ଦେଖୁଛେ ଆଉ ଫେର ଆସୁଛେ ସେ। ପୁରା ମୁଇଁ ଦେଖଉଛେ ହେଲା।
मैच हो चालू है।
থাইল্যান্ডে গাইড থাকে, গাইডদের করা যায়।
क्या है? मामा केन
অনেকগুলো আছে সাদা।
ଟାଇଗର ଅଛି ଏଇଟା। ଟାଇଗର ଅଛି ଏଇଟା। ଏଇଟା ସେ ପାନି ଭିତରେ ଅଛି। ସେ ଆରଟା ବି ପାନି ଭିତରେ ଥିଲା, ଏଇଟା ପାନି ଭିତରେ ଏଇଟା ଅଛି। କେନ୍ ସିଆଡ଼ିକେ ମୁଁ କରିଛେ ନା? ଓ ଟାଇଗର ବାବୁ, ନିଜକୁ ଟାଇଗର ଭାବୁଛ? ସିଂହ ଗୋଟେ ଅଛି, ସିଂହ।
ଶେର ଆଉ ଶେରନି।
ସେର ଫେରେ ବାଘ ବେଶୀ ଅଛନ୍ ଭାଇ ଲାଗୁଛେ। ବାକି ମୁଇଁ ଯେତେ ଆସିଲି ନା ସେତେବେଳେ ସେ ଖାଲି ବାଘ ହିଁ ଦେଖୁଛେ, ବାଘ ସିଂହ। ଏଇଟା ଫେର ଗୋଟେ ବାଘ ଅଛି ଏ ଭିତରେ। ଏଇଟା ଇଣ୍ଡିଆନ ବାଘ, ବାଘଟା ଆଫ୍ରିକା କାଣା ଥିଲା, ଏଇଟା ଇଣ୍ଡିଆନ ବାଘ। ଆମ ଦେଶୀ ବାଘ ଟିକେ ଦେଖମା। ବାଘ ଇଆଡ଼କେ ଦେଖ, ବାଘ ଦେଖିବୁ। ଆଚ୍ଛା, ଚାବି ଦେଲେ କେନ୍ତା କର୍ମା? ଚାବି ଦେଲେ କେନ୍ତା କର୍ମା? ଚାବି ଦେଲେ କେନ୍ତା କର୍ମା? ବାଘ ନା ଚାବେ, ତୁ ସାଙ୍ଗ ହେଇଛୁ। ଆ ବୋଲେ ବେଟା, ଚାଲ ବାଘ ଦେଖିବୁ। ହଁ, ଚାଲ ଦେଖମା ବାଘ। ଆ ବାଘ ଦେଖିଲୁ, କେନ୍ତା ଥିଲା କି? ବାଘ ହେନ୍ତା ବି କରସି। ଆଚ୍ଛା, ତୋର ସାଙ୍ଗେ କଥା ଲାଗୁଥିଲା ବାଘ? ହଁ, ମୋର ଗେଲୁ ସାଙ୍ଗେ କଥା ଲାଗୁଥିଲା ବାଘ। ନା ସୁନୁ, ଟାଇଗର ଦେଖିଲେ ମୋର ସୁନୁ ଆଜି। କାଁ ଦେଖିଲୁ? ବାଘ। ଆଚ୍ଛା, ଟାଇଗର ନୁହେଁ ସେ ବାଘ। ଟାଇଗର ନୁହେଁ ସେ ବାଘ ହେ, ଟାଇଗର ନୁହେଁ ସେ ବାଘ ହେ। ତାର ମ୍ୟାପ୍ ଅଛି ପୁରା ନନ୍ଦନକାନନର ଏରିଆର। ଦର୍ଶନ ଆସ। ଏଇଟା ଏଲିଫେଣ୍ଟର ଏରିଆ। ଦେଖୁ କିନ୍ କିନ୍ ଏଲିଫେଣ୍ଟ ଆମକୁ ଦେଖବାର୍ କେ ମିଲବା। ଟାଇଗର ତ ଦେଖଲା, ଇହାଦେ ଚାଲୁନ୍ ଏଲିଫେଣ୍ଟ ଦେଖମା, କେନ୍ କେନ୍ ଏଲିଫେଣ୍ଟ ମାନେ ଅଛି। ଇନ ନା ସବୁ ଏନିମାଲ ମାନଙ୍କର ନାଁ ମାନେ ବି ଅଛି। ତ ଇନ ଆମର ହାତୀର ନାଁ ଅଛେ, ବୋଲେ ଆମର ଏଲିଫେଣ୍ଟର ନାଁ ଅଛେ ବସନ୍ତୀ ଆଉ ହୀରା। ତ ଚାଲୁନ୍ ଦେଖା ବସନ୍ତୀ ଆଉ ହୀରା କେନ୍ତା ଦିଶୁଛନ୍ ଯେ, ଚାଲୁନ୍ ଦେଖାମି। କାଇଁ ଗଲେ ସେ ବସନ୍ତୀ ଆଉ ହୀରା?
ହାତୀ ହାତୀ ହାତୀ।
ଯୁଡ଼େ ହାତୀ ବସନ୍ତୀ ଆଉ ହୀରା।
ତ ଦେଖୁନ୍, ଏଇଟା ଆମର ବସନ୍ତୀ ଆଉ ହୀରାକେ। ବାକି କେନ୍ଟା ବସନ୍ତୀ ଆଉ କେନ୍ଟା ହୀରା ଯେ ତ ମୁଇଁ ନାଇଁ ଜାନି। ଇନ ତିନିଟା ହାତୀ ଅଛନ୍, ସାଇଡ୍ ସାଇଡ୍ ବଡ଼ ବଡ଼ଟା ଅଛନ୍ ଆଉ ମଝିରେ ଛୋଟ ଗୋଟେ ଅଛେ। ଆଉ ଇନ ନା ସବୁ ସୁବିଧା ଅଛି ଜଙ୍ଗଲ ବୋଲେ ହାତୀମାନଙ୍କ ଲାଗି ପୁରା ସୁବିଧା କରାହେଇଛେ। ତାଙ୍କର ସବୁ ଜିନିଷ ଯେନ୍ତା ସେମାନେ ଭଲସେ ରହିପାରିବେ। ବସନ୍ତୀ ଆଉ ହୀରା ସହିତ ଭେଟ ପଡ଼ି ସାରିଲା ପରେ ଚାଲୁନ୍ ଆଗକେ ବଢ଼ମା। ତ ଆଗକେ କାଣା କାଣା ଅଛି ଆଗକେ ଦେଖାମି ମୁଇଁ। ତ ଚାଲୁନ୍ ଆଗକେ।
ମହାବଳ ବ୍ୟାଘ୍ର।
ଓ ଦାଦା।
ତ ଦେଖ, ଏଇଟା ଜେବ୍ରା ଅଛି ନା, ଗୋଟେ ଅଛି ନା ସାର୍, ଗୋଟେ ଅଛି, ଗୋଟେ ତ ଏଇଟା ଦିଶୁଛି, ସିଆଡ଼େ ଅଛନ୍ କି ନାଇଁ କିଏ ନାଇଁ। Zebra, zebra, zebra. ଦେଖ, ଏନେ କେତେଟି କୁମ୍ଭୀର ଅଛନ୍, ପାନି ଭିତରେ ବି ଅଛନ୍। ବାକି ସବୁ ଅଲସା ପାଟିନ୍ ବେଲେ ସବୁ ଶୁଇଛନ୍ କଲେ କଲେ। ଏ ବଗ ମାନେ ନା, ବଗ ମାନେ କେତେଟି ଅଛନ୍, ସବୁ ପୁରା ହ୍ୱାଇଟ୍ ହ୍ୱାଇଟ୍ ଦିଶୁଛେ। ବହୁତଟେ ଅଛନ୍, ପାନି ଭିତରେ ବି ଅଛନ୍। ତୁମେ ଦେଖିପାରୁଥିବେ, ଦେଖ। ବାକି ଜଣା ନାଇଁ ଯିବାର କାଠ ଭାଇ ଦିଶୁଛ ନା କାଣା।
अरे आता का खूब डुब डुब के मुँह देखे सब डुब डुब के मुँह देखे।
ଇହାଦେ ତ ଆମେ ଅଧା ଜାଗା ବୁଲି ପାରିଛୁଁ, ପୁରା ନୁହେଁ ବୁଲି ପାରମୁ ତାଲି। ତ ଦେଖୁଁ ଆଗକେ କାଣା କାଣା ମିଲୁଛେ ଦେଖବାର୍ କେ। ତ ସେଥିର୍ଲାଗି କାଲେ ମିଷ୍ଟି ବି ଉତ୍ପାତ ହଉଛେ, ଇଆଡ଼େ ସିଆଡ଼େ ହଉଛେ, ସେ ପଲଉଛେ, ତାହେଲେ ଦୌଡ଼ିବାର ପଡୁଛେ ମତେ। ଦେଖୁନ୍ କେତେ ପୁରା ଅଥା ହେଇଗଲିନ ମୁଇଁ। ହେନ୍ତି ମୋର୍ ଗୋଡ଼ ପୁରା ନନଷ୍ଟପ୍ ଚାଲୁଛେ ନା, ଏଇଟା 2-3 ଦିନ ହେଲାନ। ଆଉ ସ୍ୟାଣ୍ଡେଲ୍ ପିନ୍ଧିକରି ତ ମୋର୍ ଗୋଡ଼ ପୁରା ଛାଲେ ହେଇଗଲା ବି ହେଇଛେ। ସେଥିର୍ଲାଗି ଏଇଟା ସବୁ ଯାଉଛୁଁ, ବାବୁ ଅଛନ୍ ବୋଲେ ଟିକେ ହେଲ୍ପ ମିଲି ଯାଉଛେ ମତେ। ତ ଦେଖସୁଁ ଆଗକେ କାଣା କାଣା ମିଲବାର୍ ଦେଖବାର୍ କି ଯେ। କାଲେ ଫେର୍ ଆମର ଲେଟ୍ ହେବା ଆମକୁ ଯିବାର୍ ଲାଗି, ତ ସେଥିର୍ଲାଗି ଲେଟ୍ ହେବା ବେଲେ ବାଇଚାନ୍ସ ସବୁଆଡ଼େ ବୁଲି ନାଇଁ ପାରୁ। ତ ଦେଖୁଁ କେନ୍ କେନ୍ ଆଡ଼େ ହେଇପାରୁଛେ ବୁଲିମା। ଦେଖୁନ୍, ଇନ କେତେ ସାରା ହରିଣ ଅଛନ୍ ଯେ, ବହୁତଟେ ହରିଣ ପୁରା ଅଛେ। ଦେଖୁନ୍, ଇନ ଆଗଡ଼େ ଦେଖୁନ୍ କେତେଟେ ପୁରା ସାମ୍ନାରେ ଅଛେ, ପଛ ସାଇଡ୍ରେ ବି ଦେଖୁନ୍ ବହୁତଟେ ଅଛନ୍, ଆଉ ସିଆଡ଼େ ତ ଆହୁରି ଅଛନ୍, ସେ ନାଇଁ ବି ଦିଶବାର୍ ଇହାଦେ ବୋଲେ ମୋବାଇଲ ଥି ନାଇଁ ଦିଶବାର୍। ଦେଖୁନ୍, ଇନ ନା ଦେଖବାର୍ ଲାଗି ବହୁତ ଜିନିଷ୍ ଅଛେ, ବୋଲେ ଦିନେରେ ବି ସରବାଟା ବହୁତ ମୁସ୍କିଲ ଏ।
ପୁରା ସକାଳୁ ସନ୍ଧ୍ୟା ତକ୍ ଦେଖିଲେ ବି କିଏ ସରିପାରବା କି ନାଇଁ ପାରେ, ଆମେ ଭଲ ସବୁ ଦେଖିପାରମା କି ନାଇଁ ଯେ। ଆଉ ଇନୁ ନା ଗାଡ଼ିର ବି ସୁବିଧା ଥିଲା, ଯେନ୍ମାନେ ଚାଲି ନାଇଁ ପାରନ୍ କି ଯାହାକି ପସନ୍ଦ ନାଇଁ ଲାଗେ ଚାଲବାର୍, ଚାଲି ଚାଲି ଦେଖବାଟା ବି। କିନ୍ତୁ ମୁଇଁ ତ କହୁଛେ ସବୁଠୁ ବେଷ୍ଟ ଅପସନ୍ ହଉଛି ଚାଲି ଚାଲି ଦେଖବାଟା। ଖାଲି ଚାଲି ଚାଲି ଦେଖିଲେ ନା ଆମେ ସବୁ ଜିନିଷ ଦେଖିପାରମା। ବାକି ଗାଡ଼ିରେ ଗଲେ ତ ସେ ତ ରୁଡ଼େ ହେଇଯିବା, ସେ ସବୁ ଜିନିଷ ଏତେ ନାଇଁ ଦିଶେ, ଯେନ୍ଟା ବାହାରୁ ଥିବା ସେଟା ହିଁ ଦିଶବା। ସବୁଠୁ ବୃହତ୍ତମ
पक्षी है, पक्षी क्या जानवर है?
ଏଇଟା ଦେଖୁନ୍ ଏମୁ, ଓଟ ପକ୍ଷୀ ପରେ ଏଇଟା ଦ୍ୱିତୀୟ ବୃହତ୍ତମ ପକ୍ଷୀ ଏ। ଦେଖୁନ୍ କେତେ ବଡ଼ ଅଛି ପୁରା।
Himalayan black bear.
Black bear.
ଚଲୋ।
ଦୁଇଟା ଅଛି ନା?
ଏଇଟା କଣ ହରିଣ ନା କଣ? ଏଇଟା ବସିଛନ୍ତି।
ଓଡ଼ିଆରେ ବଲିଆ।
ବିଲୁଆ, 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 ବିଲିଆ, ବିଲିଆ।
ଟାଇମ୍ ଅଭାବରୁ ଆମେ ପୁରା ଜାଗା ତ ବୁଲି ନାଇଁ ପାରିଲୁ, ଅଧା ଜାଗା ହିଁ ବୁଲି ପାରିଲୁ। ତ ମୁଇଁ ଆଜିର ଭିଡ଼ିଓ ଏଣ୍ଡ କରୁଛେ। ଆପଣଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗଲା ତ ପ୍ଲିଜ୍ ଲାଇକ୍ ଟିକେ କରିବେ, କମେଣ୍ଟ କରିବେ ଆଉ ସେୟାର କରିଦେବେ, ଆଉ ମୋର ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ବାଏ।